ବ୍ରେନ୍ ଟ୍ୟୁମର ପୀଡ଼ିତ ଯୁବକ ଦୁଇଟି ଯାକ ଆଖି ହରାଇବା ପରେ ଛାଡ଼ି ଚାଲିଗଲା ସ୍ତ୍ରୀ। ରୋଗାକ୍ରାନ୍ତ ସ୍ୱାମୀ ପାଖରେ ଦୁଇ ପିଲାଙ୍କୁ ବି ଛାଡ଼ି ଚାଲିଯାଇଛି ସ୍ତ୍ରୀ। କେନ୍ଦ୍ରାପଡ଼ା ଗଗୁଆ ଗାଁରୁ ଆସିଛି ଏମିତି ଏକ ଖବର। ଯୁବ ବୟସରେ ରୋଗ ମାଡ଼ି ବସିଛି, ରୋଜଗାର ବନ୍ଦ, ଘର ଚଳିବା ମୁସ୍କିଲ, ଚିକିତ୍ସା କଥା ପଚାରେ କିଏ?
ଭଙ୍ଗା ଚାଳ ଛପର ତଳେ ଶୋଇ ରହିଥିବା ଏହି ଯୁବକ ଜଣକ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ। ରୋଗରେ ପଡ଼ିବା ପରେ ନିଜର ଦୁଇଟି ଯାକ ଆଖିର ଦୃଷ୍ଟିଶକ୍ତି ହରାଇଛନ୍ତି ସେ। ମାତ୍ର 30 ବର୍ଷ ବୟସରେ ଏମିତି ଅସାଧ୍ୟ ରୋଗ ଭୋଗୁଥିବା ଏହି ଯୁବକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗଗୁଆ ଗାଁର ମନୋରଞ୍ଜନ ଦାସ। ଡ୍ରାଇଭର ଭାବେ କାମ କରି ପରିବାର ପେଟ ପୋଷୁଥିଲେ। ହେଲେ ରୋଗ ମାଡ଼ି ବସିବା ପରେ ସ୍ତ୍ରୀ ଛାଡ଼ି ଚାଲିଗଲା। ରୋଗାକ୍ରାନ୍ତ ସ୍ୱାମୀ ପାଖରେ ଛାଡ଼ି ଦେଇଗଲା 7 ବର୍ଷର ଝିଅ ଓ 3 ବର୍ଷର ପୁଅକୁ। ଘର ଚଳାଇବା ମୁସ୍କିଲ ଥିବା ବେଳେ ଚିକିତ୍ସା କଥା ପଚାରେ କିଏ? ଜମିବାଡ଼ି ବିକି ପୁଅର ଚିକିତ୍ସା କଲେ, ଏବେ ଆଉ ସମ୍ବଳ ବୋଲି କିଛି ବି ନାହିଁ।
କଟକରେ 2 ଥର ଅପରେସନ୍ କଲି, କହିଲେ ମାଗଣା ଅପରେସନ୍। ଏଠୁ କାର୍ଡ଼ ଫାର୍ଡ଼ ଦେଖେଇକି ଅପରେସନ୍ ହେଲା ପରେ ଆଉ ପୁଅ ଚାଲିପାରୁନି ନା ଉଠି ପାରୁନି, ସେମିତି ତାର ଦେଖା ବି ଯାଉନି ଆଉ ଆଖି।
ଆଉ ତାପରେ ଆଖି ତ ଦେଖାଗଲାନି। ଦୁଇଥର ଅପରେସନ୍ ହେଇସାରିଲା ପରେ ଆଉ ଗୋଡ଼ ହାତ ଚଳିଲାନି, ପଙ୍ଗୁ ହେଇକରି ଗଡ଼ୁଛି। ଆଉ ନିବେଦନ କ'ଣ କରିବ, କିଛି ସାହାଯ୍ୟ ଯଦି ମିଳିବ ବାବୁ, ଆଉ କେଉଁଠି ଚିକିତ୍ସା କରିପାରିବ, ଯଦି ଆଖିଟା ଦେଖାଯାଇପାରେ।
ମନୋରଞ୍ଜନଙ୍କ ପରିବାର ଲୋକେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ମଧ୍ୟ ଚିକିତ୍ସା ପାଇଁ ସହାୟତା ମାଗିଥିଲେ। ପ୍ରଶାସନ ପକ୍ଷରୁ ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ହେଲେ ଏହା ସମୁଦ୍ରକୁ ଶଙ୍ଖେ ସଦୃଶ। ଅନ୍ୟପକ୍ଷରେ ଏହି ଅସହାୟ ପରିବାରକୁ କୌଣସି ଆବାସ ଯୋଜନାରେ ମଧ୍ୟ ସାମିଲ କରାଯାଇନାହିଁ। ଏନେଇ ନ୍ୟୁଜ୍ 7 ଟିମ୍ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା।
ସହାୟତା ଦିଆହେଇଛି କାଲି କିଛି, ଆଉ କିଛି ଦେଖିବୁ, ସିଏମ୍ଆର୍ଏଫ୍ରୁ କିଛି ଦେଖିବୁ, କିନ୍ତୁ ସେ ଆପ୍ଲିକାଣ୍ଟ ଆମ ପାଖକୁ ଆସିବାର ଅଛି ଏବଂ ଆମକୁ ସେ ଦିଅନ୍ତୁ ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଦେଲେ ଆମେ ତାଙ୍କର ଭତ୍ତାଟି ସାଙ୍କସନ୍ କରିଦେଉଛୁ।
ଅସହାୟ ମନୋରଞ୍ଜନଙ୍କ ଚିକିତ୍ସା ପାଇଁ କେହି ବଦାନ୍ୟ ବ୍ୟକ୍ତି ସହାୟତା କରିବାକୁ ପରିବାର ଲୋକେ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।